24 ଘଣ୍ଟାରେ ଦେଶରେ 10,667 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 380 ଜଣଙ୍କର ମୃତ୍ୟୁ ହୋଇଛି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3,43,000 ଅତିକ୍ରମ କରିଛି। 380 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 9,900 ଛୁଇଁଛି। ଦେଶରେ ଏବେ 1,53,178 ଜଣ ଆକ୍ଟିଭ୍ କେସ୍ ରହିଛନ୍ତି। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,80,012 ଜଣ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା 1,10,747ରେ ପହଞ୍ଚିଲାଣି। ମୃତକଙ୍କ ସଂଖ୍ୟା 4,128କୁ ବଢ଼ିଗଲାଣି। ମହାରାଷ୍ଟ୍ରରେ ମୋଟ ଆକ୍ଟିଭ୍ କେସ୍ 50,567 ରହିଛି। ସେପଟେ ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 42,829କୁ ବୃଦ୍ଧି ହୋଇଛି। ଆକ୍ଟିଭ୍ କେସ୍ 25,002ଟି ଏବଂ ମୃତ୍ୟୁ ସଂଖ୍ୟା 1,400ରେ ପହଞ୍ଚିଛି।